ଏବଂ କାହାରି କଥା ନ ଶୁଣି ରାବଣ ଆଜି ବୀର ଦର୍ପରେ ହରେଇ ସାରିବା ପରେ ମଧ୍ୟ ଦୁଃଖ ନାହିଁ ମନରେ। ସମସ୍ତଙ୍କୁ ହରେଇ ସାରିବା ପରେ ମଧ୍ୟ ରାବଣ ମନରେ ଦୁଃଖ ନାହିଁ, ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ସଜ୍ଜନ ବୃନ୍ଦ, ଆନନ୍ଦ କୁମାର ପ୍ରସ୍ତୁତ ହେଇଯାଇଛନ୍ତି। ସଜ୍ଜନ ବୃନ୍ଦ, 7 ଦିନ 7 ରାତି ଧରି ଯୁଦ୍ଧ ଚାଲିଛି, କେହି କାହାକୁ ଛାଡୁନାହାନ୍ତି। ଆଉ ସମସ୍ତେ ଦେଖୁଛନ୍ତି, ଦେବତାମାନେ ମଧ୍ୟ ଦେଖୁଛନ୍ତି ଭଗବାନ ରାମ ଆଉ ରାବଣଙ୍କର ଯୁଦ୍ଧ 7 ଦିନ 7 ରାତି ଧରି। ସଜ୍ଜନ ବୃନ୍ଦ, ବୀରତ୍ୱର ପରାକାଷ୍ଠା ଦେଖାଉଛନ୍ତି ରାବଣ। ହାରିଗଲେ ମଧ୍ୟ କେବେ ହେଲେ ସଜ୍ଜନ ସମସ୍ତେ ଭଗବାନ ରାମଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସେ ଉତ୍ସାହିତ ଭିତରେ ଯୁଦ୍ଧ ଚାଲିଛି। ରାବଣ ମନେ ମନେ ମୁଣ୍ଡିଆ ମାରିକି ଘୋର ଯୁଦ୍ଧ ଚାଲିଛି, ଭୟଙ୍କର ଯୁଦ୍ଧ ଚାଲିଛି। ଆଉ ପୁଷ୍ପବୃଷ୍ଟି କରୁଛନ୍ତି, ଦେଖୁଛନ୍ତି। ଆଜି ଶେଷରେ ଭଗବାନ ରାମ ସାଢ଼େ ଶର 31, 31ଟା ଶର ଏକାଥରେ ଭଗବାନ ରାମ ମାରିଛନ୍ତି। ଆଉ ତା ରାବଣର 10 20 ହାତ, 10 ମୁଣ୍ଡ ଏବଂ ନାଭି କମଳରେ ଯେତେବେଳେ ଶର ବାଜିଛି, ରାବଣ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ ଭଗବାନ ରାମ ବିଜୟ ଉଲ୍ଲାସରେ ମଣ୍ଡିତ କରିଦେଉଛନ୍ତି ସମସ୍ତ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର। ସେ ରାସ୍ତା କାଢି ଦିଅନ୍ତୁ। ଆଜି ଜଣେ ପ୍ରଚଣ୍ଡ ଯୋଦ୍ଧା ମଧ୍ୟ ନୁହନ୍ତି, ଜଣେ ପ୍ରଚଣ୍ଡ ବ୍ରାହ୍ମଣ ଏବଂ ଜ୍ଞାନୀ ମଧ୍ୟ, ଯାହାଙ୍କର ବାପା ହେଉଛନ୍ତି ବିଶ୍ରବା, ଜେଜେବାପା ହେଉଛନ୍ତି ପୌଲସ୍ତ୍ୟ ମୁନି, ତାଙ୍କ ଔରସର ସନ୍ତାନ ରାବଣ ଆଜି ଲକ୍ଷ୍ମଣଙ୍କୁ କିଛି ରାଜନୀତି ନୀତିବାଣୀ ଦେଇସାରିବା ପରେ ଲକ୍ଷ୍ମଣ ପଳେଇ ଆସୁଛନ୍ତି ଏବଂ ଲଙ୍କା କଟକରେ ବିଭୀଷଣଙ୍କୁ ରାଜା କରାଯାଉଛି। ଭଗବାନ ରାମ ତ ଯିବେ ନାହିଁ ଅଯୋଧ୍ୟା, ଲକ୍ଷ୍ମଣଙ୍କୁ ପଠାଇଛନ୍ତି। ଲକ୍ଷ୍ମଣ ରାଜନୀତି ରାବଣ ଠାରୁ ଶିଖି ସାରିବା ପରେ ସୀତାଙ୍କର ଅଗ୍ନି ପରୀକ୍ଷା କରାଯାଇଛି ଏବଂ ଲଙ୍କା କଟକ।